ଗ୍ରହଣ ରହିବ। ଗୋଟିଏ ହେଉଛି ଚନ୍ଦ୍ରଗ୍ରହଣ ଆଉ ତିନୋଟି ହେଉଛି ସୂର୍ଯ୍ୟପରାଗ। ଏଇ ତିନି ଗୋଟି ଯେଉଁ ସୂର୍ଯ୍ୟପରାଗ ରହିଛି, ଏହା ଭାରତବର୍ଷକୁ ଦୃଶ୍ୟମାନ ହେବନି, ଏହା ବିଦେଶକୁ ଦୃଶ୍ୟମାନ ହେବ। କେବଳ ଭାରତବର୍ଷକୁ ଗୋଟିଏ ଚନ୍ଦ୍ରଗ୍ରହଣ ହିଁ ଦୃଶ୍ୟମାନ ହେବ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ, ଅର୍ଥାତ୍ କୁମାର ପୂର୍ଣ୍ଣିମା ତିଥିରେ ହିଁ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଆଉ ଚଳିତ ବର୍ଷ ଆମେ ଯଦି ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତିକୁ ଦେଖିବା, ତେବେ ଆମେ ଦେଖିବା ସାରା ବିଶ୍ୱରେ ଗ୍ରହମାନଙ୍କର ସ୍ଥିତି ଯୋଗୁଁ କ'ଣ କ'ଣ ଘଟିବାକୁ ଯାଉଛି। ଯେହେତୁ ଶନି ମୂଳ ତ୍ରିକୋଣରେ ଅଛନ୍ତି, ତେଣୁ ବିଶ୍ୱରେ ଦେଶ ଦେଶ ମଧ୍ୟରେ ଏକ ଯୁଦ୍ଧର ବାତାବରଣ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାଫଳରେ ମାନେ ସାରା ଦେଶ ବା ସାରା ବିଶ୍ୱବାସୀ ପ୍ରମାଦଗ୍ରସ୍ତ ହେବେ। କାଳେ ପରମାଣୁ ଯୁଦ୍ଧର ମଧ୍ୟ ଆଶଙ୍କା ରହିଛି ଲାଗିଯିବାର। ତେଣୁ
ଯେଉଁଭଳି ଭାବେ ରୁଷିଆ ଏବଂ ୟୁକ୍ରେନ,
ବର୍ତ୍ତମାନ ଯେଭଳି ଭାବେ ରୁଷିଆ ଏବଂ ୟୁକ୍ରେନ ସହିତ ଯୁଦ୍ଧ ଆରମ୍ଭ ହୋଇଛି, ଚୀନ ସହିତ ମଧ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଛି, ତେଣୁ ଏସବୁ ଯୁଦ୍ଧର ବାତାବରଣ ଚଳିତ ବର୍ଷ ଭୟାବହ ରୂପ ନେବ। ଆଉ ଭାରତବର୍ଷର ସ୍ଥିତି ଯଦି ଆମେ ଦେଖିବା, ତେବେ ଯାହା ହେଲେ ମଧ୍ୟ ଯେହେତୁ ଚଳିତ ବର୍ଷ ରାଜା ହେଉଛନ୍ତି ଶୁକ୍ର, ଚନ୍ଦ୍ର ହେଉଛନ୍ତି ମନ୍ତ୍ରୀ, ବୃହସ୍ପତି ହେଉଛନ୍ତି ପୁରୋହିତ ଏବଂ ରବି ହେଉଛନ୍ତି ଜ୍ୟୋତିଷୀ। ତେଣୁ ଏସବୁ ସ୍ଥିତିକି ଦେଖିଲେ ଚଳିତ ବର୍ଷ ଭାରତବର୍ଷର ଯିଏ ଅଧିନାୟକ ହେବେ ତାଙ୍କ ଉପରେ ବିଶ୍ୱବାସୀ ଆସ୍ଥା ପ୍ରକଟ କରିବେ ଏବଂ ଭାରତବର୍ଷରେ ଅନେକ ବିରୋଧୀ ଶକ୍ତି ସେମାନେ ମୁଣ୍ଡ ଟେକିବେ ଏବଂ ରାଜନୈତିକ ଅସ୍ଥିରତା ଦେଖାଦେବ। ତାର କାରଣ ହେଉଛି ଚଳିତ ବର୍ଷ ଜ୍ୟୋତିଷୀ ହେଉଛନ୍ତି ରବି। ତେଣୁ ରବି ଯଦି ଜ୍ୟୋତିଷୀ ହେଲେ ତେବେ ଦେଶରେ ଭୟଙ୍କର ବାତାବରଣ ସୃଷ୍ଟି ହେବାର ସମ୍ଭାବନା ଅଛି। ଏବଂ ଚଳିତ ବର୍ଷ ଓଡ଼ିଶା ପାଇଁ ସୁଖବର ହେଉଛି, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ହେବାର ସମ୍ଭାବନା ରହିଛି। ଯେହେତୁ ଚଳିତ ବର୍ଷ ଆମର ଶିକ୍ଷାମନ୍ତ୍ରୀ ଆମର ଅଛନ୍ତି, ତେଣୁ ତାଙ୍କ ଦ୍ୱାରା ମଧ୍ୟ ଅନେକ ଶିକ୍ଷାର ବିକାଶ ହେବାର ସମ୍ଭାବନା ରହିଛି। ଯେହେତୁ ଶୁକ୍ର ହେଉଛନ୍ତି ପଣ୍ଡିତ ଗ୍ରହ ଏବଂ ବୃହସ୍ପତି ମଧ୍ୟ ଅଛନ୍ତି, ସେ ମଧ୍ୟ ଜଣେ ପଣ୍ଡିତ ଗ୍ରହ, ତେଣୁ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ବୈପ୍ଳବିକ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। କିନ୍ତୁ ଚନ୍ଦ୍ର ମନ୍ତ୍ରୀ ଅଛନ୍ତି, ଯାହାଫଳରେ ଚଳିତ ବର୍ଷ ସୁବୃଷ୍ଟି ହେବ ଏବଂ ଚଳିତ ବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ ହେବ ଏବଂ ଚଳିତ ବର୍ଷ ପରସ୍ପର ପରସ୍ପର ପ୍ରତି ଯେଉଁ ସଦ୍ଭାବନା ରହିବା କଥା ତାହା ମଧ୍ୟ ରହିବ। କିନ୍ତୁ ରାଜନୈତିକ ସଙ୍କଟ ଦେଖାଯିବ, ଅର୍ଥାତ୍ ରାଜନୈତିକ ଦଳମାନେ କୁତ୍ସା ରଟନା କରିବେ, ପରସ୍ପର ପରସ୍ପର ଆରୋପ ପ୍ରତ୍ୟାରୋପରେ ଲିପ୍ତ ରହିବେ, ଏହା ମଧ୍ୟ ସମ୍ଭାବନା ରହିଛି। ଏବଂ ବୁଧ ଗ୍ରହ ଯେହେତୁ ପରୀକ୍ଷକ ଅଛନ୍ତି, ବୁଧ ଜଣେ ପଣ୍ଡିତ ଗ୍ରହ, ଆପଣ ଦେଖିବେ ଯେତେ ଜାଲିଆତି ଯେଉଁଠି ହେଉଛି ସେ ସବୁ ଜାଲିଆତି ପଦାରେ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁମାନେ ଜାଲିଆତି କରି ସରକାରଙ୍କୁ କୁତ୍ସା ରଟନାରେ ପକାଉଛନ୍ତି, ନିନ୍ଦା ଅବସ୍ଥାକୁ ଆଣୁଛନ୍ତି, ସେମାନେ ଧୀରେ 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 ଧରା ପଡ଼ିବେ।